ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ମୀନ ରାଶି। ମୀନ ରାଶି ଲୋକମାନଙ୍କର ଏହି ଅକ୍ଟୋବର ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଅକ୍ଟୋବର ମାସରେ। ଏହି ମାସରେ ଆପଣଙ୍କର ପ୍ରତିନିଧିମାନଙ୍କ ଉପରେ ନଜର ରଖନ୍ତୁ, କାରଣ ସେମାନେ ଆପଣଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି। ବ୍ୟବସାୟରେ ଆପଣ ଏପରି ଚୁକ୍ତିନାମା ସାମ୍ନାକୁ ଆସିବ ଯାହାର ଉପରେ ଆକର୍ଷଣ ହେବ, କିନ୍ତୁ ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏହି ମାସରେ କୌଣସି ବଡ଼ ଆପୋଷ ବୁଝାମଣା କରିବାଠାରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କ ଗ୍ରାହକଙ୍କ ସହିତ ଏକ ଆନ୍ତରିକ ସମ୍ପର୍କ ବଜାୟ ରଖନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କାର୍ଯ୍ୟରତ ଲୋକଙ୍କ ମନ ସେମାନଙ୍କ କାର୍ଯ୍ୟରେ ବିରକ୍ତ ହୋଇପାରେ ଏବଂ ସେମାନେ ନିଜ ପାଇଁ ଏକ ନୂତନ ଚାକିରି ଖୋଜିବେ। ଏହି ମାସରେ ଏକ ନୂତନ ଚାକିରି ଖୋଜିବାରେ ସମୟ ଅତିବାହିତ କରିବେ ଏବଂ ସାଙ୍ଗମାନଙ୍କଠୁ କିଛି ଭଲ ସୁଯୋଗ ମଧ୍ୟ ପାଇବାର ସମ୍ଭାବନା ରହିଛି। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏହି ଅକ୍ଟୋବର ମାସରେ। ଉଚ୍ଚଶିକ୍ଷା ଅନୁସରଣ କରୁଥିବା ଛାତ୍ରମାନେ ଏହି ମାସରେ ଭଲ ଫଳାଫଳ ପାଇବେ ଏବଂ ଆପଣଙ୍କ ସହପାଠୀମାନେ ମଧ୍ୟ ଆପଣଙ୍କ ଉପରେ ଖୁସି ହେବେ। ଆପଣଙ୍କ ଶିକ୍ଷା ସମ୍ବନ୍ଧରେ ପରିବାର ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇପାରେ, ଯେଉଁ କାରଣରୁ ଆପଣଙ୍କ ମନ ମଧ୍ୟ ଭୟଭୀତ ହେବାର ସମ୍ଭାବନା ରହିଛି। ବିଦ୍ୟାଳୟର ଛାତ୍ରମାନେ ସୃଜନଶୀଳ କାର୍ଯ୍ୟରେ ସେମାନଙ୍କ ସମୟ ଦେବେ, ଯେଉଁଥିରେ ସେମାନେ ଖୁସି ଅନୁଭବ କରିବେ। କୌଣସି କାର୍ଯ୍ୟ ଆରମ୍ଭ କରିବା ବେଳେ ଆପଣଙ୍କ ମନରେ ସନ୍ଦେହରେ ରହିବ, କିନ୍ତୁ ଶେଷରେ ଆପଣ ସଫଳତା ପାଇବେ। ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ଯେକୌଣସି ସ୍ଥାନରୁ ଭଲ ଚାକିରି ଅଫର୍ ମିଳିବାର ସମ୍ଭାବନା ରହିଛି। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଅକ୍ଟୋବର ମାସରେ। ଯଦି ଆପଣ ବିବାହିତ ନୁହନ୍ତି, ତେବେ ବିବାହ ପ୍ରସ୍ତାବ ଏଇ ମାସରେ ଆସିବ, କିନ୍ତୁ ଆପଣ ନିଜର ଭବିଷ୍ୟତ ବିଷୟରେ ସନ୍ଦେହରେ ରହିବେ। ଏପରି ପରିସ୍ଥିତିରେ ଖୋଲାଖୋଲି ଭାବରେ କଥାବାର୍ତ୍ତା କରନ୍ତୁ ଏବଂ କୌଣସି ପ୍ରକାର ଘୃଣା ଭାବରୁ ଦୂରେଇ ରୁହନ୍ତୁ। ଯଦି ଆପଣ ପ୍ରେମ ଜୀବନରେ ଅଛନ୍ତି, ତେବେ ଆପଣଙ୍କ ସାଥୀଙ୍କ ସହିତ ଏଇ ମାସରେ ସାକ୍ଷାତ ହେବାର ସମ୍ଭାବନା ରହିଛି। ବିବାହିତ ଲୋକମାନେ ନିଜ ପାଇଁ କିଛି ନୂଆ କରିବାକୁ ଚିନ୍ତା କରିବେ ଏବଂ ଆପଣଙ୍କ ସାଥୀଙ୍କ ଏଥିରେ ପୂର୍ଣ୍ଣ ସମର୍ଥନ ଦେବେ, ଯାହା ଆପଣଙ୍କୁ ଖୁସି କରିବ। ଉଭୟଙ୍କ ମଧ୍ୟରେ ପାରସ୍ପରିକ ସ୍ନେହ ମଧ୍ୟ ବୃଦ୍ଧି ପାଇବ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଅକ୍ଟୋବର ମାସରେ। ଶ୍ୱାସକ୍ରିୟା ରୋଗ ସହିତ ଜଡ଼ିତ ରୋଗୀମାନେ ସେମାନଙ୍କର ବିଶେଷ ଯତ୍ନ ନେବା ଉଚିତ ଏବଂ ପ୍ରଦୂଷଣ ଠାରୁ ଦୂରେଇ ରହିବା ଉଚିତ। ଯଦି ଆଜମା ରୋଗୀଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼େ, ତେବେ ସେମାନେ ସର୍ବଦା ନିଜ ସହିତ ଏକ ଇନହେଲର ରଖନ୍ତୁ। ମାସର ପ୍ରଥମ ସପ୍ତାହରେ ଶାରୀରିକ ଦୁର୍ବଳତା ଦେଖାଯିବ, ଯାହା ଆପଣଙ୍କ ପାଇଁ ଖାଦ୍ୟରେ ପୁଷ୍ଟିକର ଖାଦ୍ୟ ରଖିବା ବହୁତ ଜରୁରୀ ହେବ। ତେଣୁ କରିକି ଆପଣ ଏସବୁ କଥାକୁ ଟିକେ ଧ୍ୟାନ ଦେବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।